ଘଟଣାକୁ ନେଇ ଉଦବେଗ ପ୍ରକାଶ କରିଛନ୍ତି ନେପାଳର ପ୍ରଧାନମନ୍ତ୍ରୀ କେ.ପି. ଶର୍ମା ଓଲି। ଗଣମାଧ୍ୟମ ଜରିଆରେ ଏ ସମ୍ପର୍କରେ ସୂଚନା ମିଳିଛି। ନେପାଳ ଛାତ୍ରୀଙ୍କ ମୃତ୍ୟୁ ଏବଂ ପରେ ବିଶ୍ୱବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କୁ ବାହାର କରି ଦିଆଯିବା ଘଟଣା ନଜରକୁ ଆସିଛି। ଏନେଇ ରାଷ୍ଟ୍ରଦୂତ ଏବଂ ବୈଦେଶିକ ମନ୍ତ୍ରଣାଳୟ ସହିତ ଆଲୋଚନା ଚାଲିଛି। ପୁରା ଘଟଣା ଉପରେ ନଜର ଥିବା ସୋସିଆଲ ମିଡିଆରେ ଲେଖିଛନ୍ତି ନେପାଳର ପ୍ରଧାନମନ୍ତ୍ରୀ। ସେହିପରି ନୂଆଦିଲ୍ଲୀରେ ଅବସ୍ଥାପିତ ନେପାଳ ଦୂତାବାସ ବି ଘଟଣାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ଛାତ୍ରୀ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛି। ନେପାଳ ଛାତ୍ରୀଙ୍କ ମୃତ୍ୟୁ ପରେ ଯେଉଁଭଳି ଭାବରେ ବିବାଦ ଦେଖାଦେଇଛି କିଟରେ, ଏ ଘଟଣାକୁ ନେଇ ଉଦବେଗ ପ୍ରକାଶ କରିଛନ୍ତି ନେପାଳର ପ୍ରଧାନମନ୍ତ୍ରୀ କେ.ପି. ଶର୍ମା ଓଲି। ଗଣମାଧ୍ୟମ ଜରିଆରେ ଏ ସମ୍ପର୍କରେ ସୂଚନା ମିଳିଛି ଯେ ନେପାଳ ଛାତ୍ରୀଙ୍କ ମୃତ୍ୟୁ ଏବଂ ପରେ ବିଶ୍ୱବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କୁ ବାହାର କରି ଦିଆଯିବା ଘଟଣା ନଜରକୁ ଆସିଛି। ଏନେଇ ରାଷ୍ଟ୍ରଦୂତ ଏବଂ ବୈଦେଶିକ ମନ୍ତ୍ରଣାଳୟ ସହିତ ଆଲୋଚନା ଚାଲିଛି। ପୁରା ଘଟଣା ଉପରେ ନଜର ଥିବା ସୋସିଆଲ ମିଡିଆରେ ଲେଖିଛନ୍ତି ନେପାଳର ପ୍ରଧାନମନ୍ତ୍ରୀ। ସେହିପରି ନୂଆଦିଲ୍ଲୀରେ ଅବସ୍ଥାପିତ ନେପାଳ ଦୂତାବାସ ବି ଘଟଣାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ଛାତ୍ରୀ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛି।